ଭୁବନେଶ୍ୱର ବିମାନ ବନ୍ଦରରେ ପାଳିତ ହୋଇଛି ଆଜାଦୀ କା ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ଅବସରରେ ସିଆଇଏସ୍ଏଫ୍ ପକ୍ଷରୁ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ରେ ବ୍ୟାଣ୍ଡ ପରିବେଷଣ କରିଥିଲେ ସିଆଇଏସ୍ଏଫ୍ ଯବାନ। ଏ ସମୟରେ ପୁରା ବିମାନ ବନ୍ଦର ଦେଶଭକ୍ତିର ପରିବେଶ ସୃଷ୍ଟି ହୋଇଥିଲା। ବିମାନ ଯାତ୍ରୀ ମଧ୍ୟ ଏହି ବ୍ୟାଣ୍ଡକୁ ବେଶ ଉପଭୋଗ କରିଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ବିମାନ ବନ୍ଦର ପରିସରରେ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଜାଣିବାକୁ ଚାହିଁବି ଅତୁଲ୍ୟ, ଖାସ କରି ବିମାନ ବନ୍ଦର ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି, ଜାଣିବାକୁ ଚାହିଁବି କିଭଳି କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ରଶ୍ମି, ଦେଖନ୍ତୁ, ପୁରା ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି, ସେହି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସିଆଇଏସ୍ଏଫ୍ ଯବାନଙ୍କର ଉତ୍କର୍ଷ ବ୍ୟାଣ୍ଡ ପରିବେଷଣ ହୋଇଥିଲା। ବିମାନ ବନ୍ଦର ପରିସରରେ ଯେଉଁ ଯାତ୍ରୀମାନେ ଆସୁଥିଲେ, ସେମାନେ ମଧ୍ୟ ବେଶ ଉପଭୋଗ କରୁଥିଲେ। ବନ୍ଦେ ମାତରମ୍, ଦେ ୟେ ବତନ ତେରେ ଲିଏ, ଏଇଭଳି ସଙ୍ଗୀତ ପରିବେଷଣ ହେଉଥିଲା, ବ୍ୟାଣ୍ଡ ଧୁନରେ ପ୍ରକମ୍ପିତ ହେଉଥିଲା। ଏବେ ସିଧାସଳଖ ଡାଇରେକ୍ଟର ଆମ ସହିତ ଅଛନ୍ତି ବିମାନ ବନ୍ଦରର, ସିଧା ଆଲୋଚନା କରିବା। ସାର୍, ପୁରା ପରିବେଶ ଭକ୍ତିମୟ ହେଇଯାଇଥିଲା, ଯେଉଁମାନେ ଦେଶାତ୍ମବୋଧକରେ ସଙ୍ଗୀତରେ ଭିଜୁଥିଲେ, ଯେଉଁମାନେ ଯାତ୍ରୀ ଆସୁଥିଲେ, ଆପଣ କେତେ ଭିଜିଲେ?
ନାଇଁ, ନିଶ୍ଚିତ ଭାବରେ 75 ବର୍ଷ ସ୍ୱାଧୀନତାର ଯେଉଁ ଆମେ ମନାଉଛୁ, ସେଥିପାଇଁ ଏଇ ଯେଉଁ ଅମୃତ ମହୋତ୍ସବ ମନା ହେଉଛି, ସେକୁ ୟାଦଗାର କରିବା ପାଇଁ, ଆମମାନଙ୍କ ଭିତରେ ଦେଶପ୍ରେମର ଭାବ ଜାଗୃତ କରିବା ପାଇଁ ଏଇଟା ଆମର କେନ୍ଦ୍ର ସରକାର ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ମିନିଷ୍ଟ୍ରି ଥ୍ରୁରେ, ଆମେ ତାକୁ ପାଳନ କରୁଛୁ। ଏ ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ। ବିଭିନ୍ନ ସମୟ ପରେ ବିଭିନ୍ନ ସମୟରେ ଆମେ ୟାକୁ କରିବୁ। ଆଜି ଯେମିତି ବ୍ୟାଣ୍ଡ ଆପଣମାନେ ଦେଖିଲେ, ସିଆଇଏସ୍ଏଫ୍ ଆମର ବ୍ୟାଣ୍ଡ ଡିସପ୍ଲେ କଲେ, ଆଉ ବାକି ପାସେଞ୍ଜର ମାନେ ବି ତାକୁ ଦେଖିଲେ, ଆପଣ ସମସ୍ତେ ଦେଖିଲେ। ତେଣୁ ଏହା ଏକ ପଦକ୍ଷେପ। ଏଇଭଳି ଅନେକ ପଦକ୍ଷେପ ଆମେ ନେବୁ ଆଉ ସମୟ ସମୟ ପରେ ସମସ୍ତଙ୍କୁ ଏଇଟା ଜାଣିପାରିବେ।
ଗୋଟେ 75 ବର୍ଷ ପୂର୍ତ୍ତି ଅବସରରେ ପୁରା ଦେଶ ଯେତେବେଳେ ସାର୍ ଝୁମୁଛି, ସେତେବେଳେ ବିମାନ ବନ୍ଦର ମଧ୍ୟ ସେଥିରେ ସାମିଲ ହେଲା ସାର୍।
ନିଶ୍ଚିତ, ଆମ ବିମାନ ବନ୍ଦର ମଧ୍ୟ ଏଥିରେ ସାମିଲ। ଆମେ ଆହୁରି ଅନେକ ପ୍ରୋଗ୍ରାମ କରିବୁ। ସେଇଟା ଆମର ବର୍ଷ ପାଇଁ ଗୋଟେ କ୍ୟାଲେଣ୍ଡର ତିଆରି ହେଇଛି, ସେ କ୍ୟାଲେଣ୍ଡର ଅନୁସାରେ ସବୁ ପ୍ରୋଗ୍ରାମ ଚାଲିବ।
Thank you so much, sir. DC ମଧ୍ୟ ଥିଲେ, ଯିଏ ପୁରା ଉପଭୋଗ କରୁଥିଲେ। ସାର୍, ଅନେକ ଦେଶାତ୍ମବୋଧ ସଙ୍ଗୀତରେ ଯେଉଁ ପୁରା ଟିମ୍ ପରିବେଷଣ କରୁଥିଲା, ଆପଣ ଶୁଣୁଥିଲେ, ଆପଣ ଫିଲ୍ କ'ଣ କଲେ?
हिंदी में?
हाँ जी, जैसे कि सियासे बैंड डिस्प्ले कर रहे थे, अभी आप भी सुन रहे थे, कितना पूरा लोग देख रहे थे, जो लोग एयरपोर्ट आ रहे हैं, जो जा रहे हैं, वो सब देख रहे थे, आपको कैसा फील हो रहा था तब?
हमको बहुत अच्छा लगा है। ये सीआईएसएफ एयरपोर्ट में जब से आया है and people knew very much about CISF। हमारा सिक्योरिटी का हिसाब से पीपल तारीफ करता है। आज हम के लिए इसके लिए खुशी की बात क्या है, इसमें हमारा पैसेंजर के साथ है और एम्प्लॉयज़ भी है और कंसेशनियर्स है एंड इवन पब्लिक भी है, and they felt very happy about the performance of CISF band team। And ये आज़ादी अमृत महोत्सव का रूप में हम लोग ये इस एक दो महीना हम ये समय समय पे ये हम करवाएंगे ऑपरेशन ड्यूटी के साथ।
ବହୁତ ଧନ୍ୟବାଦ ସାର୍।
Thank you.
ରଶ୍ମି, ଶୁଣୁଥିଲେ, ପାଖାପାଖି ଘଣ୍ଟାଟାର ପରିଶ୍ରମ, ଘଣ୍ଟାଟେ ସମୟ ଧରି ଏଇଭଳି ଭାବରେ ବିମାନ ବନ୍ଦର ପରିସରରେ ଚାଲିଥିଲା।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଯଦି କହିବା, ବିମାନ ବନ୍ଦରରେ ମଧ୍ୟ ଏ ବ୍ୟାଣ୍ଡ ପରିବେଷଣ ହୋଇଛି। ସିଆଇଏସ୍ଏଫ୍ ତରଫରୁ ଏହି ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।